ଚୌଦ୍ୱାରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଏବଂ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ସତ୍ୟବ୍ରତ ଦାସଙ୍କ ପୌରାହିତ୍ୟରେ ସ୍ଥାନୀୟ ହାପି ୱାର୍ଲଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ସତ୍ୟ ନିଷ୍ଠା ସହିତ ଲୋକଲୋଚନକୁ ଆଣିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ସମାଜସେବୀ ଦିଲ୍ଲୀପ ଛତାର, ଶିକ୍ଷାବିତ୍ ଗଣେଶ ପ୍ରସାଦ ବେହେରା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ପ୍ରମୁଖ ଅତିଥି ଭାବେ ସାମ୍ବାଦିକଙ୍କ ବହୁ ସମସ୍ୟା ଥିବା ପ୍ରକାଶ କରି ଏ ଦିଗରେ ସରକାର ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନସ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ବେଶ୍ ଆନନ୍ଦରେ ପାଳନ କରିଥିଲେ।
ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ଥିଲେ। ଆଜିର ଆଲୋଚନା ଏଇଆ ହେଲା ଯେ ସାମ୍ବାଦିକମାନଙ୍କର ପ୍ରଥମତଃ ସୁରକ୍ଷା ଏବଂ ତାଙ୍କର ଯେମିତି ଗୋଟେ ସରକାରଙ୍କ ତରଫରୁ ପୂର୍ଣ୍ଣ ସମର୍ଥନରେ ଯେଭଳି ତାଙ୍କର ଗୋଟେ ପରମାନେଣ୍ଟ ଇନକମ୍ ପାଇଁ ସରକାର ଯଦି ଯୋଜନା କରନ୍ତି, ତାହେଲେ ସାମ୍ବାଦିକ ପରିବାର ବହୁତ ଉପକୃତ ହୁଅନ୍ତି। ଏବଂ ଯେଉଁ ଅଛି ଆମର ସ୍ୱାସ୍ଥ୍ୟ ବୀମାରେ କେବଳ ଗୋଟିଏ ନାଁ ରହୁଛି, ତାକୁ ମଧ୍ୟ ପରିବାର ସହିତ ଯୋଡ଼ାଯିବ, ସେଟାକୁ ମଧ୍ୟ ସେମାନେ ଉପସ୍ଥାପନ କରାଯାଇଛି ଏବଂ ସରକାରଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରାଯାଇଛି, ପ୍ରତ୍ୟେକ ସାମ୍ବାଦିକମାନଙ୍କ ସହିତ ତାଙ୍କର ପରିବାରମାନଙ୍କର ନାଁକୁ କିଭଳି ସ୍ୱାସ୍ଥ୍ୟ ବୀମା ସହିତ ଯୋଡ଼ାଯିବ, ସେ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା ଏବଂ ସାମ୍ବାଦିକ ସୁରକ୍ଷା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଧନ୍ୟବାଦ।
ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ସଭାପତି। ଆଜି କଟକ ଜିଲ୍ଲା ଉତ୍କଳ ସାମ୍ବାଦିକ ଶାଖା ପକ୍ଷରୁ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା ଚୌଦ୍ୱାରର ହାପି ୱାର୍ଲଡ ମଣ୍ଡପଠାରେ। ଏଠି ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ କରାଯାଇଥିଲା ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅନେକ ଶତାଧିକ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ଅତିଥିମାନେ ମଧ୍ୟ, ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର ଯେଉଁ ଉପଦେଶ ଥିଲା ସାମ୍ବାଦିକମାନଙ୍କ ପ୍ରତି ଏବଂ ସମାଜରେ ସାମ୍ବାଦିକମାନଙ୍କର ପ୍ରତି କ'ଣ କର୍ତ୍ତବ୍ୟ ରହିବା ଉଚିତ ଏବଂ ସମାଜର ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି କ'ଣ ଉତ୍ତରଦାୟିତ୍ୱ ରହିବା କଥା, ସେ ସମ୍ପର୍କରେ ଅନେକ ଉପାଦେୟ ତଥ୍ୟ ସେମାନେ ପ୍ରଦାନ କଲେ ଏବଂ ଆମକୁ ଅନେକ ଉପଦେଶ ଦେଲେ। ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ସାମ୍ବାଦିକମାନେ ଆସିଥିଲେ ଜିଲ୍ଲାର, ସମସ୍ତଙ୍କୁ, କିଛି ସାମ୍ବାଦିକଙ୍କୁ ମଧ୍ୟ ଏ ଅବସରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ଏହି ଦିବସରେ ଆମେ ସମସ୍ତେ ସାମ୍ବାଦିକମାନେ ଏକତ୍ରିତ ହୋଇ ସାମୂହିକ ସ୍ୱାର୍ଥ, ସାମ୍ବାଦିକମାନଙ୍କର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଏହି ଐକ୍ୟବଦ୍ଧ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଶା ରଖୁଛୁ।
କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।